ବଲାଙ୍ଗୀର ଭୀମଭୋଇ ମେଡିକାଲରେ କୁକୁର ଚିକିତ୍ସା କରି ଭାଇରାଲ ହେଲା ଭିଡିଓ। ମଣିଷ ଡାକ୍ତରଖାନାରେ ପଶୁ ଚିକିତ୍ସା, ଆହତ କୁକୁରର ଚିକିତ୍ସା କଲେ ଯୁବକ। ନା ଅଛି ଡାକ୍ତରୀ ସାର୍ଟିଫିକେଟ, ନା ଜାଣିଛନ୍ତି କୌଣସି ଚିକିତ୍ସା, ତଥାପି ଜୋର ଜବରଦସ୍ତି ମେଡିକାଲ ଭିତରେ ଆସି କଲେ କୁକୁରର ଚିକିତ୍ସା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି କିଛି ଭିଡିଓ। ଭିଡିଓଟି ଗତ 4 ଦିନ ତଳର, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରିବାରେ ଲାଗିଛି। କିଏ କହୁଛନ୍ତି ଯୁବକଙ୍କର କୁକୁର ପ୍ରତି ରହିଛି ଆନ୍ତରିକତା, ତ କିଏ କହୁଛି ମଣିଷ ଡାକ୍ତରଖାନାରେ କେମିତି ଚାଲିଛି ପଶୁ ଚିକିତ୍ସା। ତେବେ ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଯୁବକ ଜଣକ ମେଡିକାଲର କାଜୁଆଲିଟି ବିଭାଗର ଡ୍ରେସିଂ ରୁମ୍ରେ କୁକୁରର ବ୍ୟାଣ୍ଡେଜ୍ କରୁଛନ୍ତି। କୁକୁରଟି ବୋଧହୁଏ ଆହତ ହୋଇଛି। ତେବେ ଯୁବକ ଜଣକ ନିଜେ କୁକୁର ଦେହରେ ବ୍ୟାଣ୍ଡେଜ୍ ଗଜ କପଡ଼ା ବାନ୍ଧୁଥିବାର ଦେଖିବାକୁ ମିଳୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ ଟାଉନ ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି।
ମୁଁ ଆକ୍ଚୁଆଲି ସେଦିନ ଘଟଣା ରାତି 11ଟା ପରେ ସେ ଲୋକ ଆସିଥିଲା। ତାକୁ ସିକ୍ୟୁରିଟି ମାନେ ଯେତେବେଳେ ମନା କଲେ କାଜୁଆଲିଟିରେ, ସେ ନ ଶୁଣିକି ଜବରଦସ୍ତିନା ଏମାନଙ୍କୁ ବହୁତ ଗାଳିମନ୍ଦ କରିଛି। ଆଉ କାଳେ ସେ କ'ଣ ବାଡ଼ାବାଡ଼ି କରିବ ବୋଲି ଏମାନେ ଯାଇକି ଆମର ଫାଣ୍ଡିରେ ଇନଫର୍ମ କଲେ। ତାପରେ ସେ ଭିତରକୁ ସିଧା ଯାଇକି ଡ୍ରେସିଂ ରୁମ୍ରେ ପହଞ୍ଚିଗଲା। ପହଞ୍ଚିକି ଆଣିକି ତାର ନିଜର ସେ ଡ୍ରେସିଂ କରୁଥିଲା। ଶୁଣନ୍ତୁ, ସିକ୍ୟୁରିଟି ମାନେ ଅଛନ୍ତି, କିଛି ହେଲେ ସେମାନେ ଇନଫର୍ମ କରିବେ, ବଟ୍ ସେମାନେ କାହାକୁ ହାତକୁ ଛୁଇଁକି କିଛି କରିବା ପାଇଁ ସେମାନଙ୍କୁ ଜବରଦସ୍ତ ଟଣା ଉଠୁରା। ସେ ଯେହେତୁ କାହାକୁ ଆଟାକ୍ କରିନଥିଲେ, ସେମାନେ ତାକୁ କହିଲେନି, ତାକୁ ମନା କରିଥିଲେ ସେମାନେ। ତାପରେ ସେମାନଙ୍କୁ ଗାଳି ଦେଲା, ତ ସେମାନେ ପୋଲିସ ଇନଫର୍ମ କଲେ। ତ ଏ ଫାଣ୍ଡି ଯେଉଁ ଅଛି, ସେମାନେ ବି ଆସିଲା ବେଳକୁ ସେ ତାର ଭିତରେ ପଶିକି ଜବରଦସ୍ତିନା କରୁଥିଲା। ତେଣୁ ସେ କାଳେ ଅନ୍ୟମାନେ କାହାକୁ କ'ଣ ଆଟାକ୍ କରିବେ ବୋଲି ଏମାନେ ସେ ଡାକ୍ତର ଆଉ ଯେଉଁମାନେ ଥିଲେ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏମାନେ ଠିଆ ହେଇଯାଇଥିଲେ।
ତେବେ ପୋଲିସ ଠାରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ନିଶ୍ଚିତ ଭାବେ ଗୋଟେ ଏଇଟା ହାସ୍ୟାସ୍ପଦ ବିଷୟବସ୍ତୁ ହେ। ଯେନ୍ ଜାଗାରେ ମଣିଷ ସେବା ପାଇବାର କଥା, ପଶୁ, ଆମର ତ ପଶୁ ହସ୍ପିଟାଲ ଆଉ ଗୋଟେ ଅଲଗା ଅଛି, ସେଠାନେ ଯାଇକରି ସେଠାରେ ଚିକିତ୍ସା କରବାର କଥା। କିନ୍ତୁ ମଣିଷ ଯେନ୍ ଜାଗାରେ ଚିକିତ୍ସା ହଉଛେ, ସେଠାନେ ଯଦି ପଶୁ ଚିକିତ୍ସା ହଉଛେ ବୋଲେ ବହୁତ ହାସ୍ୟାସ୍ପଦ ବିଷୟବସ୍ତୁଟେ ହେଇଛେ ବଲାଙ୍ଗୀର ଆଜି ଦେଖିବାର ଲାଗି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।